ଚାଲିଥିଲା କେଡ଼େ ସୁନ୍ଦର ବାହାଘର, ଖୁସି ଥିଲେ ବର କନ୍ୟା। ହଠାତ୍ ଆସିଲା ପୋଲିସ, ବରକୁ ଟେକି ନେଇ ଚାଲିଗଲେ। ଏକା ବସି କାନ୍ଦିଲା କନ୍ୟା, ଜଣାପଡ଼ିଲା ସତ ରହିଛି ଗଭୀର କାଣ୍ଡ। ପ୍ରଥମ ସ୍ତ୍ରୀକୁ ଲୁଚାଇ ପୁଣି ବାହା ହେଉଥିଲା ସ୍ୱାମୀ, ଜାଣିଦେଲା ସ୍ତ୍ରୀ।
ସେ ଅଲଗା ଡବଲ ମ୍ୟାରେଜ୍ କରୁଥିଲା।
ବର ଖୁସି ଥିଲା, କନ୍ୟା ଖୁସି ଥିଲା, ଅଧା ସରି ଯାଇଥିଲା ମନ୍ତ୍ର, ଆଉ କିଛି ସମୟ ଯାଇଥିଲେ ସରି ଯାଇଥାନ୍ତା ବାହାଘର। କିନ୍ତୁ ସେଇ ମଝିରେ ବରକୁ ଟେକି ଧରି ନେଇଗଲା ପୋଲିସ। କିନ୍ତୁ ଏପଟେ ବେଦୀରେ ବସି ଭୋ ଭୋ ହୋଇ କାନ୍ଦିଥିଲା କନ୍ୟା, ଯାହା ସହ ସେ ସୁନାର ସଂସାର ଗଢ଼ିବାକୁ ବେଦୀରେ ବସି ସ୍ୱପ୍ନ ଦେଖୁଥିଲା, ତାକୁ ତ ପୋଲିସ ଟେକି ନେଲା। ସିଏ ଏବେ ବସି କରିବ କ'ଣ? ହେଲେ ଆଗରୁ ଭାବିବାର ଥିଲା, ସ୍ତ୍ରୀ ଥାଉ ଥାଉ ଗୋଟିଏ ପୁରୁଷ ଆଉ ଜଣେ ମହିଳାଙ୍କୁ ବାହା କେବେ ହୋଇପାରିବନି, ଜଣଙ୍କୁ ଠକି ଆଉ ଜଣଙ୍କ ହାତ ଧରିପାରିବନି।
କହିନି ବି ମୋତେ ଛାଡ଼ିକରି ସେ ପଳେଇ ଆସିଲା। ଘରେ ଯେତେବେଳେ ଟର୍ଚର୍ ଦେଲେ, କହିଲେ କି ତାର ଭେନେ ମାନେ ତାର ଘର ଲୋକ ତ ପଳେଇ ଆସିଲା। ସେଇଥିରେ ଛାଡ଼ିକି ଆସି ମୁଇଁ ରିପୋର୍ଟ କଲି। ତାପରେ ତାର ପତା ଏକା କିଛି ଥାଇନି। ତ ଆଜିକା ମୁଇଁ ଖବର ପାଇନି ଯେ ସେ ଅଲଗା ଡବଲ ମ୍ୟାରେଜ୍ କରୁଥିଲା।
କିଏ କେନ୍ତା ଖବର ପାଇଲ? କିଏ ଖବର ଦେଲା? କେନ୍ତା?
ଖବରରୁ ବୋଲେ ଘର ଲୋକ ଖବର ପାଇଲେ ତ ଘର।
ବିହା ହଉଥିଲା ଏଇଟା?
ବାଉଁଶୁଣୀ ଗାଁରେ।
ବାଉଁଶୁଣୀ ଗାଁ?
ହଁ।
ମନ୍ଦିରରେ ବିହା ହଉଥିଲା?
ମନ୍ଦିରରେ ବି ହେଉଥିଲା।
କେନ୍ତା ତମେ ପହଞ୍ଚିଲା ପରେ ତାପରେ କାଣା ଦେଖିଲ ସବୁ?
ତ ପହଞ୍ଚିଲା ପରେ ସେ ପୋଲିସ ତାକେ ବି ଧରଲେ ଆଉ ସେନୁ ଅନା ହେଲା। ଅନା।
ଶାଶୁଘର ଲୋକ କିଛି ନି କହିବାର କାଇଁ, ଏନ୍ତା କାମ ନା କରୁଛି?
କିଛି ବି ସେମାନେ ଏକା ସାଥ ଦେଇଥିଲେ। ଯେତେବେଳେ ପଲାନୁ ବିହା ବି ହେନୁ, ସେତେବେଳେ ଏକା ସାଥ ଦେଇଥିଲେ ତାର ଘରେ, ଆଉ ଛାଡ଼ିଲା ପରେ ବି ତାହାକେ ସାଥ ଦେଇଥିଲେ।
କାଁ ଥିଲେ ଛାଡ଼ନି ବୋଲଛି?
ଜାତିର ଲାଗି ସେ କହୁଛି ଛାଡ଼ିଦେନି।
ହଁ ଆଜ୍ଞା, ଅଧା ରହିଯାଇଛି ବାହାଘର। ପ୍ରଥମ ସ୍ତ୍ରୀ ଥାଇ ପୁଣି ବର ସାଜିଥିଲା ସ୍ୱାମୀ। ଅଭିଯୋଗ ପରେ ବିବାହ ବେଦୀରୁ ଉଠାଇ ନେଇଛି ପୋଲିସ। ବଲାଙ୍ଗୀର ପୁଇନ୍ତଳା ଥାନାରେ ଏଭଳି ଦେଖିବାକୁ ମିଳିଛି ଘଟଣା। ମଣ୍ଡପ ସଜା ହୋଇଥିଲା, କନ୍ୟା ଘରକୁ ବରଯାତ୍ରୀ ନାଚି ଡେଇଁ ପହଞ୍ଚି ଯାଇଥିଲେ, ଆଉ ବର ପୁରା ସଜବାଜ ହୋଇ ଖୁସିରେ ଥିଲା। ଲୋକେ ଭୋଜି ଖାଇବାକୁ ପ୍ରସ୍ତୁତ ହେଉଥିଲେ। ବିବାହ ମଣ୍ଡପରେ ମନ୍ତ୍ର ଉଚ୍ଚାରଣ ଚାଲିଥିଲା। ପରିବାର ସମ୍ପର୍କୀୟ ବସି ବାହାଘର ଦେଖୁଥିଲେ। କିନ୍ତୁ ହଠାତ୍ ସବୁ କିଛି ବଦଳିଗଲା। ସେଠାରେ ପହଞ୍ଚି ଯାଇଥିଲା ପୋଲିସ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅଞ୍ଚଳର ଜିରାମୁଣ୍ଡା ମନ୍ଦିରରେ ଜଣେ ଯୁବକ ଦ୍ୱିତୀୟ ବିବାହ କରୁଥିବା ଖବର ପାଇ ପୋଲିସ ତାଙ୍କୁ ମଣ୍ଡପରୁ ଏଭଳି ଉଠାଇ ଆଣିଛି। ପ୍ରଥମ ପତ୍ନୀଙ୍କ ଅଭିଯୋଗ ଅନୁଯାୟୀ ପୂର୍ବରୁ ମାମଲା ଥିବା ସତ୍ତ୍ୱେ ଯୁବକ ପୁନର୍ବିବାହ କରୁଥିଲେ। ଆଉ ସୂଚନା ପାଇ ପୋଲିସ ତୁରନ୍ତ ପହଞ୍ଚି ବିବାହକୁ ବନ୍ଦ କରିଥିଲା ଏବଂ ଯୁବକଙ୍କୁ ଉଠାଇ ଆଣି ଏବେ ଘଟଣାର ତଦନ୍ତ ଆରମ୍ଭ କରିଛି।
ପଲେଇ ଯାଇଥିଲେ।
ପ୍ରେମ ବିବାହ?
ହଁ।
ଘରେ ବି ବିହା ନି କରି?
ନାଇଁ, ବୋଲେ ପଲେଇ ଛାଡ଼ି ଦେଇଥିଲା।
ଛାଡ଼ି ଦେଇଥିଲା? କେନ ଏଇଟା?
ଛତିଶଗଡ଼ରେ।
ଏ ଝିଅ ସେନୁ ଏକଲା ଆଲା?
ହଁ, ଏକଲା ଆସିଲା। ଏକଲା।
ଆପଣ କେନ୍ତା ଜାଣିଲେ ଏଇଟା ହେନ ବିହା ବହି ହଉଛେ ବୋଲିକିରି?
ଆନା ସୋର ସୁତର କରି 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 ସେଇଠାନିକେ ଗନୁ, ଯେନ୍ ମନ୍ଦିର ଠାନେ ବସିଥାଏ। ତାର ବୁଆ ମା ସବେ ଯାଇକରି, ତାର ନାନୀ ଭେନେଇ ସବେ ଯାଇକରି ସେଠାନେ ଥନ୍।
ଗଣ୍ଡବାହାଲ ଗାଁର ରୁକ୍ମଣ ମେଶ୍ୱା ସେହି ଗାଁର 22 ବର୍ଷିୟା ଅନୁପମା ବାଙ୍କୁ ବିବାହ କରିଥିଲେ। ବିବାହର ଏକ ବର୍ଷ ନ ପୂରୁଣୁ ସ୍ତ୍ରୀ ଉପରୁ ମନ ଭାଙ୍ଗି ଯାଇଥିଲା ସ୍ୱାମୀର। ବାରମ୍ବାର ଶାରୀରିକ ମାନସିକ ନିର୍ଯାତନା ଆରମ୍ଭ କରିଥିଲା। ଆଉ ଏହାକୁ ନେଇ ପୁଇନ୍ତଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ ସ୍ତ୍ରୀ। ଆଉ ଏବେ ଏମିତି ଦ୍ୱିତୀୟ ବିବାହ କରୁଥିବା ବେଳେ ତାଙ୍କୁ ଟେକି ନେଇଛି ପୋଲିସ। ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।